ମନା କରୁଛି, ତମେ କାହିଁ ଖସରାକୁ ଦୌଡ଼ି ଯାଉଥିଲ? ଆଁ, ଆଚ୍ଛା ହଉ, ମୁଁ ଆସେ। ଆଁ।
ହଁ।
ଆରେ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଠି କହିବାକୁ ଚାହିଁବି।
ନାଇଁ, ରୁହ ରୁହ। ଆରେ, କହିବାର ଯଦି ଅଛି ମୁଁ କହିବି, ତମେ କାହିଁ କହିବ? ଉତ୍ତମ ମହାନ୍ତି ଆସିଲେ ସେତେବେଳେ ସେ ନାଟକ ପଢ଼ିନାହାନ୍ତି, ତାଙ୍କୁ ନେଇ ସିନେମା କରେଇଦେଲେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଣିଲା ପରେ ସେ ବି ସେମିତି ଥିଏଟର କରିନଥିଲେ। ମୁଁ ଦାନ୍ତ ଦେଖି ହସେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସିନେମା ଚାଲିଲା ତାଙ୍କର। ତ ସେ ଡରଟା ଆମମାନଙ୍କ ଭିତରେ ରହିଯାଇଛି। ସେ ଷ୍ଟାର ତ, ତେଣୁ ସେ ଯାହା କରିବ ସେମିତିଆ କରିବ।
ଯେଉଁମାନେ ଆସୁଛନ୍ତି ଫାଷ୍ଟଫୁଡ ଭଳିଆ ଚଟାପଟ ଆଜି କରିଦେବ, କାଲିକି ଷ୍ଟାର ହେଇଯିବ ରାତାରାତି, ସେ ଭିତରେ ସେ ଜିନିଷଟା ଦେଖିବାକୁ ମିଳେନି।
କଂସାରୀ ଘରର ପାରା ହେଇଥିବ, ତାକୁ ଖୋଲା ଢାଉଁ ଢାଉଁ କଲେ ତାକୁ କିଛି ଫରକ ପଡ଼ିବନି। ଆରେ ରଘୁ, କ'ଣ କିରେ, ଏମିତି ଯଦି କହିବେ ଲୋକ, ଆରେ ମାଇଚିଆ ଜମିଦାରଟା ନା କ'ଣ? ଯେତେବେଳେ ଆଉ ଥରେ କଲେ ଦୂରଦର୍ଶନରେ ମୋତେ ଡାକିଲେ, ମୁଁ କହିଲି କାହିଁ ପୁଣି ଡାକୁଛନ୍ତି? ମିରି ଏତେ ଡାକିଥିଲେ, ମିରି ତାର କରୁଛି କରୁ। ସେ କହିଲେ ଆରେ ତୁ ବୁଝିପାରିଲୁନି ତୋତେ କାହିଁ ଡାକିଛି, ପାଗଳ ପିଲା, କ'ଣ ତୁ ଏମିତିଆ କହୁଛୁ ମୋତେ? ଆରେ କହି କହି ମୁଁ ଥୋବଡ଼ା ହେଇଗଲୁଣି, ଏମାନଙ୍କୁ କେତେ କହିବ ଏମାନଙ୍କୁ?
କପି ପେଷ୍ଟ ଯୁଗ ଥିଲା ବୋଲି ସିନେମା ହଲ୍ ବନ୍ଦ ହେଲା।
ଯଦି ଇଆଡ଼େ ସିରିଏଲ୍ ଛାଡ଼ିଲିଣି, ସିଆଡ଼େ ସିନେମା ଛାଡ଼ିଦେବି, କରିବି କ'ଣ? ଏଇଟା କାମ କଲେ ହେଲେ ହେଲା, ବାଜିଲେ ବାଜିଲେ, ନ ବାଜିଲେ ଢୋ। ବାଧ୍ୟ ହେଇକି ସେଇ କଥାରେ ହଁ ମାରିବା କଥା। ଏତେ ଖାଲି ଥାଳିଟା ଥୋଇଲେ ଖା ଖା ବୋଲି କହିଲେ କେତେ ଖାଇବ?
ଯେ ଅଶୃମୋଚନ ମହାନ୍ତି କୋଉଥିରେ କମ୍ପ୍ରମାଇଜ କରନ୍ତିନି, ଆଉ ବହୁତ ରାଗି, ଆଉ ଜମା ଫ୍ଲେକ୍ସିବଲ ନୁହନ୍ତି, ଏଇଟା ସତ ନା ମିଛ?
ମୋ ଜୀବନ ଭିକ ମାଗିବି, ଆଉ କରିବିନି ଏମିତିଆ। ଲୋକ କ'ଣ କହିବେ ମୋତେ? ଆରେ ଛୁଆଙ୍କ ସାଙ୍ଗରେ କ'ଣ ଡେଇଁଲାଣି ଏଇଟା?
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।